ଆଜି ଯେଉଁ 5T ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ସଚେତନ କାର୍ଯ୍ୟକ୍ରମ କରାଯାଇଛି କାକିରିଗୁମାଠାରେ ପଞ୍ଚାୟତ ସ୍ତରୀୟ। ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ଓଡ଼ିଶାବାସୀଙ୍କ ପାଇଁ ଗର୍ଭବତୀ ମାଆଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା, ଯିଏକି ମଶାଣି ଯିବା ପର୍ଯ୍ୟନ୍ତ, ଯେଉଁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯାହା ଯାହା କରିଛନ୍ତି ଏବଂ ଆମ ରାଜ୍ୟର ଡେଭଲପମେଣ୍ଟ ଆଣିବା ପାଇଁ ଯାହା ସବୁ କରିଛନ୍ତି, ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇ ଦିଆଯାଉଛି। କାରଣ ଏ ସଚେତନ କାର୍ଯ୍ୟକ୍ରମ ହେଉଛି କେବଳ ମୁଁ ଜାଣିଲେ ହେବନି, ଆମେ ପଞ୍ଚାୟତର ସମସ୍ତ ଗାଁ ଗହଳିରେ ବସବାସ କରୁଥିବା ସାଧାରଣ ଜନତାଙ୍କ ପାଖରେ କିଭଳି ଭାବେ ଏହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ କାର୍ଯ୍ୟକ୍ରମ ସବୁ ପହଞ୍ଚିବ ଏବଂ ସାଧାରଣ ଲୋକ ଆମ ରାଜ୍ୟ ସରକାର ଯାହା ଯାହା କରୁଛନ୍ତି ତାହାର ଲାଭ ଉଠାଇବେ ଏବଂ ସେମାନେ ମଧ୍ୟ ସେଇ ଯୋଜନା ଗୁଡ଼ିକରେ ସାମିଲ ହେବେ। ଯେଉଁମାନେ ସାମିଲ ହେଇନାହାନ୍ତି, ସେମାନଙ୍କୁ ସାମିଲ କରାଯିବ ଏବଂ ଯେଉଁମାନେ ସାମିଲ ହେଇସାରିଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରାଇ ଦିଆଯିବ ଯେ ସେମାନେ କୌଣସି ଠକାମିର ଶିକାର ନ ହେବେ ଏବଂ ସେମାନେ କିଭଳି ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯାହା ଯାହା କରିଛନ୍ତି, ତାହାଙ୍କୁ ନେଇ ଗାଁ ଗହଳିରେ ପହଞ୍ଚାଇବେ, ଘରେ ଘରେ ପହଞ୍ଚାଇବେ। ଏ ହେଉଛି ତାର ମୂଳ ଉଦ୍ଦେଶ୍ୟ।
ମୋ ନାଁ ହେଉଛି ପୃଷ୍ଠ ସାମନ୍ତା, କାକିରିଗୁମା ସରପଞ୍ଚ। ଆଜିର ଏହି କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ML sir ଥିଲେ ଆଉ ତା ସାଙ୍ଗରେ ଏକ୍ସ MP ଯୋଗ ଦେଇଥିଲେ। ତା ସହିତ ଆମର ସମସ୍ତ ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ଆଉ ତା ସହିତ ସମସ୍ତ ୱାର୍ଡ଼ର ଛୋଟ ବଡ଼ ଭାଇ ଓ ଭଉଣୀମାନେ ସମସ୍ତେ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟ, ଶିକ୍ଷା, ଅଙ୍ଗନବାଡ଼ି ଏବଂ ମିଶନ ଶକ୍ତିର ଷ୍ଟଲ୍ ଥିଲା। ଏହି ଷ୍ଟଲ୍ ମାଧ୍ୟମରେ ଲୋକଙ୍କୁ ସଚେତନ କରାଇଲୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୂଆ ଦିଶା, ନୂଆ ଜାଗ୍ରତ, ନୂଆ ଓଡ଼ିଶା ଗଠନ କରିବା ଯେଉଁ ସ୍ୱପ୍ନ, ନବୀନ ଓଡ଼ିଶା ଆପଣଙ୍କର କାର୍ଯ୍ୟକ୍ରମର ଯେଉଁ ସଂକଳ୍ପ, ସେଥିପାଇଁ ପ୍ରତ୍ୟେକ ପଞ୍ଚାୟତର ଆପଣଙ୍କ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ସଚେତନ କାର୍ଯ୍ୟକ୍ରମ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ବିକାଶ ଧାରା ଜାରି ହେଇଛି, ବିଭିନ୍ନ କାର୍ଯ୍ୟକ୍ରମ ଏବଂ ତାର ପାର୍ଟିସିପେସନ୍ ପାଇଁ, ଲୋକଙ୍କର ଭାଗିଦାରିତା ଯୋଡ଼ିବା ପାଇଁ, ଲୋକଙ୍କ ସହିତ ଜଡ଼ିତ ହେବା ପାଇଁ ଆମ ଓଡ଼ିଶା ନବୀନ ସଚେତନ କାର୍ଯ୍ୟକ୍ରମରେ ଆଜି ପ୍ରତ୍ୟେକ ପଞ୍ଚାୟତର ଯେତେ ଡେଭଲପମେଣ୍ଟ କାମ କରାଇଛି, ସେଇ ଉଦ୍ଦେଶ୍ୟରେ ତାକୁ କେମିତି ଯୋଡ଼ି ହେବେ, ତା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି।